ବକେୟା ପୈଠ କର, ନଚେତ୍ ବିଜୁଳି କଟିବ। ସେସୁ କର୍ତ୍ତୃପକ୍ଷଙ୍କର ଏଇଭଳି ଚେତାବନୀ ପରେ ବର୍ତ୍ତମାନ ଆଜି ଛୁଟି ଦିନ ହେଲେ ବି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି? ଆପଣ କେବେ ସୁଦ୍ଧା ଦେଇନଥିଲେ, ବର୍ତ୍ତମାନ ଛୁଟିରେ ଆସିଛନ୍ତି।
ଏଇଟା ଆମର ଡିକ୍ଲାର ହେଇଥିଲା 15 ତାରିଖ ସୁଦ୍ଧା ଦେବା ପାଇଁ, ତେଣୁ ମୁଁ ଟିକେ ଆବସେଣ୍ଟ ଥିଲି, ତେଣୁ ଆଜି ଆସିଛି ଦେବା ପାଇଁ।
ଛୁଟିରେ ବି ଆପଣ ମାନେ କ'ଣ ଭୟଭୀତ ଅଛନ୍ତି, କାଳେ କାଲି ଲାଇନ୍ କାଟିଦେବେ ବୋଲି?
ହଁ, ସିଓର। ଲାଇନ୍ଟା ହେଉଛି ମୁଖ୍ୟ। ଲାଇନ୍ଟା କଟିଗଲେ କିଛି ସବୁ ପ୍ରୋବ୍ଲେମ୍ କିଛି ସଲ୍ଭ ହେଇପାରିବନି। ତେଣୁ ଲାଇନ୍ଟା ମୁଖ୍ୟ। ତେଣୁ ଏଇଟା ହେଲା ଆମେ ଏଇଟାକୁ ଆଗେ ଦେବା କଥା, କିନ୍ତୁ ଏଇଟା ଆମେ ଅବହେଳା କରୁଛୁ।
ନିଶ୍ଚିତ ଭାବରେ ଅବହେଳା କରିଥିଲେ, ତେଣୁ ସେ ଆଜି ଆସି ଟଙ୍କା ପଇଠ କରୁଛନ୍ତି। ମାଉସୀ ମାନେ, ମାଉସୀ, ଆଜି ଛୁଟି ଦିନରେ କାହିଁକି ଆସିଛନ୍ତି ଏଠିକି?
ଲାଇନ୍ କାଟିଦେବେ ବୋଲି ଆଜି ଆସିଛୁ। ବିପିଏଲ୍ ଲାଇନ୍, ଆମେ ଗାଁକୁ ଯାଇଥିଲୁ, ଆଜି ତରବର ହେଇ ଆସିଛୁ।
ଆଚ୍ଛା ମାଉସୀ,
ମାସକୁ 1000 ଲେଖେ ପକାଉଥିଲି ତ ସେ ଇଏ ମିଟର ନ ବସେଇକି ସେ କହିଲେ ଆମେ ଟିକେ ଅନ୍ଦାଜରେ 1000 ଲେଖେ ପକେଇଲେ। ସେ ବିଲ୍ ଏଟା ମିଟର ବସେଇଲାକୁ ସେଇ ଅନୁସାରେ ଆଉ ଥରେ କହିଲେ କାଟିବା ପାଇଁ ଯେ ହେଇଟା ପାଇଁ ଆଜି ସୁଦ୍ଧା ଏଇଟା ପାଇଁ ଦେଇପାରିନଥିଲୁ।
ଆଚ୍ଛା ମାଉସୀ, କେତେ ଟଙ୍କା କ'ଣ ଡର ଲାଗୁଛି ଆଜି ଛୁଟି ଦିନରେ ପଳେଇ ଆସିଲେ?
ନାଇଁ,
ଲାଇନ୍
ନାଇଁ, ଡର
ଡର
କାଟିଦେବେ
ନାହିଁ ଯେ ଲାଇନ୍ ଫାଇନ୍ କଟିଦେଲେ ପିଲା ହଇରାଣ ହେବେ।
କାଟିଦେବେ, ପିଲାମାନେ ହଇରାଣ ହେଇଯିବେ ନା।
ପଢ଼ାପଢ଼ି କରୁଛନ୍ତି ନା ଛୁଆ ପଢ଼ାପଢ଼ି କଲେ ହଇରାଣ ହେଇଯିବ, ଆଉ ସେଇ ଯୋଗୁଁ ପଳେଇ ଆସିଛି।
କ'ଣ ହଇରାଣ ହେବେ? ଲାଇନ୍ କଟିଲେ କ'ଣ ଅସୁବିଧା ହେବ ଆପଣଙ୍କର?
ଆଉ ଛୁଆ।
ଆଉ ଅନ୍ଧାର କେମିତି ରହିବୁ?
ଅନ୍ଧାର ରହିବେ, ସବୁଦିନ ଚଳିବାଟା ସୁବିଧାରେ ଏମିତି ଅସୁବିଧା ହେବ ନା ଆଉ
ଅନ୍ଧାର ରହିବୁ। ସରକାର
କ'ଣ
ଅସୁବିଧା ହେବ। ସବୁ ପିଲାମାନେ ରହିପାରିବେ କି? ଲାଇନରେ ରହିଗଲେଣି, ଆଉ ଏମିତିରେ ରହିପାରିବେନି।
ବିଲ୍ କାହିଁ ଦେଉନଥିଲେ ତାହେଲେ?
ଆଉ ଦବାକୁ ପରା ସେ ମିଟର ବସି ନଥିଲା। ଆମ ଟିକେ 3 ମାସର ମାସକୁ 1000 ଲେଖେ ପକେଇଲେ, ସେଇ ଅନୁସାରେ ଆମେ କାହିଁ ବୋଇଲୁ ଯଦି ମିଟର ବସେଇଲ, ଯଦି ବସେଇ ଦେଇଥାନ୍ତ ଫାଷ୍ଟ ହଜାରେ ହଜାରେ କାହିଁ ପକେଇଲ ବୋଲି ହେଇତ ସକାଶେ ଆମେ ଆସିନୁ ଆଉ ଦେଇ।
ବସିନଥିଲା ଆମର ବିପିଏଲ୍ କାର୍ଡ଼ ଆମର, ସେଇଟା ଦେଖୁନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, କିଏ ଗାଁକୁ ଯାଇଥିଲା ବିଲ୍ ଦେଇପାରିନଥିଲା, ତ କିଏ ପ୍ରକୃତରେ ମିଟର ନ ବସିଥିବାରୁ ଟିକେ ଅସନ୍ତୋଷ ଥିଲେ, ତେଣୁକରି ସେମାନେ ଆସିଛନ୍ତି ଆଜି ବିଲ୍ ପଇଠ କରିବା ପାଇଁ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଯେଉଁଭଳି ଭାବରେ ଦେଖୁଥିବେ ଯେ ଭୟ ନିଶ୍ଚିତ ଭାବରେ ରହୁଛି। ଯେଉଁମାନେ ବିଲ୍ କଲେକ୍ସନ୍ କରୁଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ଛୁଟି ଦିନ ହେଲେ ବି ସେମାନେ କଲେକ୍ସନ୍ କରୁଛନ୍ତି। ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଛୁଟି ଦିନ ତଥାପି ଆପଣ ଆସିଛନ୍ତି,
ଆଜ୍ଞା, ଆମର 365 ଦିନ ଏଠି ସେସୁ କଷ୍ଟମର ଖୋଲା ରହୁଛି। ଯେହେତୁ ଆମେ କାଉଣ୍ଟର ଖୋଲିଛୁ, ଆମେ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ସମସ୍ତଙ୍କ କଲେକ୍ସନ୍ ନେଉଛୁ, କାହିଁକିନା ଆଗକୁ ଆମର ଯେଉଁ ସିଓ ସାର୍ କହିଛନ୍ତି ଯେ ଲାଇନ୍ ବିଲ୍ ପେମେଣ୍ଟ ନ କଲେ ଲାଇନ୍ କାଟିଦେବେ। ସେଥିପାଇଁ ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ 365 ଦିନ ଖୋଲିକି ବସୁଛୁ ଏଠି।
ଆଜି ଲୋକଙ୍କ ଭିତରେ କିଭଳି ଆଗ୍ରହ ଦେଖୁଛନ୍ତି? ଯେହେତୁ କାଲି ଲାଇନ୍ କାଟିବା ପାଇଁ ଡେଡଲାଇନ୍ ରହିଛି, ଆଜି ଲୋକମାନେ କିଭଳି ଭାବରେ ଆସୁଛନ୍ତି? କେତେ ଲମ୍ବା ଲାଇନ୍, କେତେ ମାସର ଏରିୟର ଆଜି ଦେଉଛନ୍ତି ସମସ୍ତେ? ପ୍ରାୟ
ତଥାପି ଛୁଟି ଦିନରେ ଲୋକମାନେ ଆମର କମ୍ ଆସନ୍ତି, ଯେହେତୁ ଲାଇନ୍ କାଟିଦେବେ। ଏଠି ବହୁତ ଲୋକ ବି ଆସୁଛନ୍ତି, ତ ଯେତିକି ଆସିବା କଥା ତାଠୁ ଅଧିକ ଟିକେ ଆସୁଛନ୍ତି ଲାଇନ୍ ଦେବା ପାଇଁ।
ଏରିୟର ପେମେଣ୍ଟ କରୁଛନ୍ତି?
ଆଜ୍ଞା, ଏରିୟର ପେମେଣ୍ଟ କରିକି ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଆଜି ମକର ସଂକ୍ରାନ୍ତି, ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। କେବଳ ସରକାରୀ କାର୍ଯ୍ୟାଳୟ ନୁହେଁ, ଯେଉଁ ବ୍ୟାଙ୍କ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଛୁଟି ରହିଛି। କିନ୍ତୁ ଯେଉଁ ଭୟ ରହିଛି ବର୍ତ୍ତମାନ ବିଜୁଳି ଏବଂ ଲାଇନ୍, ଯେଉଁ ଆମେ କହି ରଖିବା ତାହେଲେ ବର୍ତ୍ତମାନ ସମୟରେ ବିଜୁଳି ହିଁ ସବୁ କ୍ଷେତ୍ରରେ ଆବଶ୍ୟକତା ରହିଛି। ଘରେ ପିଲାଙ୍କ ପାଠପଢ଼ା ହେଉ, ରୋଷେଇବାସ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ହେଉ, ଟିଭି ଦେବାଠାରୁ ଆରମ୍ଭ କରି ଫ୍ରିଜ୍ ପର୍ଯ୍ୟନ୍ତ ସବୁଠି ବିଜୁଳିର ଆବଶ୍ୟକତା ରହିଛି। ତେଣୁକରି ଯେହେତୁ କାଳେ କାଲି ବିଜୁଳି କଟିଯିବ ଏବଂ ସେମାନେ ବହୁତ ଯନ୍ତ୍ରଣା ସହିବେ, ତେଣୁକରି ସେ ଯନ୍ତ୍ରଣା ନ ସହିବା ପାଇଁ ଆଜି ସମସ୍ତେ ଆସିଛନ୍ତି, ଏରିୟର ବିଲ୍ ପୈଠ କରୁଛନ୍ତି ଏବଂ ଆଜି ଛୁଟି ଦିନ ହେଇଥିଲେ ମଧ୍ୟ ବେଶ ଲମ୍ବା ଧାଡ଼ିରେ ଲୋକମାନେ ଆସି ବିଲ୍ ପୈଠ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି। ଆଜ୍ଞା, ଆପଣଙ୍କ ନାଁଟା?
ଶ୍ରୀ ନଗେନ କୁମାର ଜେନା, ନୟାସାହି, ନୟାପଲ୍ଲୀ।
ଆଚ୍ଛା, ଏଇ ଯେଉଁ ଆପଣ ଆଜି ଆସିଛନ୍ତି ଛୁଟି ଦିନରେ, ଘରେ ଏଇନା ରହିବା କଥା ଛୁଆ ପିଲାଙ୍କ ସହିତ, ଆପଣ ଆସିଛନ୍ତି ଆଜି ବିଲ୍ ଦେବା ପାଇଁ, କ'ଣ କେତେ ମାସର,
ଏଇଟା ବେଶୀ ନାହିଁ, 3-4 ମାସର ଅଛି, ପେଣ୍ଡିଂ ଥିଲା, ସେଇଟା କ୍ଲିୟର କରିଦେଉଛି।
ମାନେ କ'ଣ ଭୟ ଲାଗୁଛି କାଲି ବିଲ୍?
ଭୟ ଆକ୍ଚୁଆଲି ଏଇଟା ଆମେ ଆଗେ ଦେବା କଥା। ଏଇଟା ଆମେ ଜାଣିକିରି ଏଇଟା ପଛ, କାହିଁକିନା ଲାଇନ୍ଟା ଆମର ନିହାତି ଜରୁରୀ। ସବୁ କ୍ଷେତ୍ରରେ ଗ୍ରାଇଣ୍ଡର ଚାଲୁ, ଟିଭି ଚାଲୁ, ଫ୍ରିଜ୍ ଚାଲୁ, ଯାହା ବି ଚାଲୁ, ଏଇଟା ଆଗ। କିନ୍ତୁ ଆମେ ଏଇଟା ପଛ କରିଦେଉଛୁ। ପିଲାଙ୍କ ପାଠପଢ଼ା ଅଛି, ଏକ୍ଜାମ୍ ଅଛି। ଆଉ ଏଇଟା ଯଦି ଲାଇନ୍ ଯଦି 15 ତାରିଖ ଡିକ୍ଲାରେସନ୍ ହେଇଥିଲା, ଯଦି ଲାଇନ୍ କଟା ହେଇଯିବ, ପିଲାମାନଙ୍କ ପାଠପଢ଼ା ଅସୁବିଧା ହେବ।
ମୋ ଶ୍ୱଶୁର ମରିଗଲା, ଗାଁକୁ ଯାଇଥିଲି ପହରଦିନ,
ସିଓର।
ତେଣୁକରି ଆପଣ
ଆଜି
ତେଣୁ ଆମେ ଏଇଟା ପେମେଣ୍ଟ କରିଦେଉଛୁ ଆଉ।
ବୁଢ଼ା ମରିଯାଇଛି, ଗାଁକୁ ଯାଇଥିଲି, ଆଜି ଆଇଛି।
ଆଚ୍ଛା
କେତେ ବାଟରୁ ଆଇଛି ଜାଣିଲ? ଜଗନ୍ନାଥ ବସତିରୁ ଆଜ୍ଞା, ଜଗନ୍ନାଥ ବସତିରୁ ଯାଇ, ଜଗନ୍ନାଥ ବସତିରୁ ଆସିଲି।
ଆଚ୍ଛା ଆଚ୍ଛା, ମାଉସୀ ମାଉସୀ ଆଉ ଟିକେ କହିଲେ ଟିକେ, ଆପଣଙ୍କ ନାଁଟା କ'ଣ ମାଉସୀ?
ବିଳାସିନୀ ନାୟକ।
କେଉଁଠୁ ଆସିଥିଲେ?
ମୁଁ ଆସିଛି ନୂଆପଲ୍ଲୀରୁ।
ଆଚ୍ଛା, କାହିଁ ଆଜି କାହିଁ ଛୁଟି ଦିନରେ ଘରେ ନ ରହି ଏଠି କାହିଁ ଆସିଲେ?
ଲାଇନ୍ କାଟିଦେବେ ବୋଲି ପରା ଯାଇଥିଲେ କହିବା ପାଇଁ, ବିଲ୍ ଦେଇଥିଲେ, ଫୋନ୍ କରିଥିଲେ ଝିଅମାନଙ୍କ ପାଖକୁ। ମୁଁ ଯାଇଥିଲି ଗାଁକୁ, ଦଶପଲ୍ଲାରୁ ଆଇଛି ଆଜି ଦୌଡ଼ିକିରି ଲାଇନ୍ ବିଲ୍ ଦେବି ବୋଲି।
ଆଗରୁ କାହିଁ ବିଲ୍ ଦେଉନଥିଲେ ମାଉସୀ?
ଆଗରୁ କହିନଥିଲେ ଆମକୁ, ଆମେ କହିଲେ ଆମର ବିପିଏଲ୍ କାର୍ଡ଼ ଛାଡ଼, ପଇସା ତମଠୁ ନିଆହେବନି କହିଲେ। ଆମେ ଧୀରେ ଆରାମରେ ବଇଛୁ।
ଆଚ୍ଛା,
ହଁ, ତାପରେ କହୁଛି ଦିଅ ଦିନକୁ 1500 ଦେବ। ଆମେ କେଉଁଠୁ, ଆମେ ଗୋଟେ ବଲ୍ ଜାଳୁଛୁ, 1500 କେଉଁଠୁ ଦେବୁ?
ତାପରେ ଆଜି କେତେ ପଇସା ଦେଲେ?
ଆଜି ମୁଁ 1500 ଟଙ୍କା ଦେଇଛି। ମୁଁ ତ ଯାଇଥିଲି ଗାଁକୁ, ଆଜି ଆଉଛି ଦୌଡ଼ିକିରି।
କେତେ ମାସରେ 1500 ଦେଲେ?
କେତେ ମାସ ଦେଇଛି କେଜାଣି।
ଠିକ୍ ଅଛି, ଠିକ୍ ଅଛି, thank you.